କିଶୋର ଓ ଯୁବକମାନଙ୍କୁ ପ୍ରେରଣା ଯୋଗାଇବାକୁ ଅଭିନବ ପ୍ରୟାସ କରିଛି ଭାରତୀୟ ବାୟୁସେନା ଆଇଏଏଫ। ଏଥିପାଇଁ ଏକ କମିକ ବୁକ୍ ପ୍ରକାଶ କରିଛି ଭାରତୀୟ ବାୟୁସେନା। କମିକ ବୁକ୍‌ରେ ରହିଛି ଭାରତୀୟ ବାୟୁସେନାର ଶୌର୍ଯ୍ୟ ଗାଥା। ବାୟୁବୀରଙ୍କ ଅପୂର୍ବ ସାହସ ଓ ବୀରତାର କଥା ମଧ୍ୟ କମିକ ବୁକ୍‌ରେ ସ୍ଥାନ ପାଇଛି। 32 ପୃଷ୍ଠାର କମିକ ବୁକ୍‌ର ନାଁ ରହିଛି Heroes of the Indian Air Force Volume 1। ବାୟୁସେନା ମୁଖ୍ୟ Air Chief Marshal VR Chaudhari comic book ଉନ୍ମୋଚନ କରିଛନ୍ତି। ଭାରତୀୟ ବାୟୁସେନାର ଗୌରବଶାଳୀ ଇତିହାସ ସମ୍ପର୍କରେ ଆଜିର ପିଢ଼ିଙ୍କୁ ରୋଚକ ଶୈଳୀରେ ସୂଚିତ କରିବା ସହ ବାୟୁସେନାରେ ଭର୍ତ୍ତି ପାଇଁ ପ୍ରେରଣା ଯୋଗାଇବା ଲକ୍ଷ୍ୟରେ ଏଭଳି ପ୍ରୟାସ କରାଯାଇଛି। କମିକ ବୁକ୍‌ରେ ଭାରତୀୟ ବାୟୁସେନା ସମ୍ପର୍କିତ ଐତିହାସିକ ଘଟଣାବଳୀ ସବୁ ସରଳ ଓ ସହଜ ଭାବେ ଉପସ୍ଥାପନା କରାଯାଇଛି। ବାୟୁସେନା ମୁଖ୍ୟଙ୍କ ପରିକଳ୍ପନା। ଯୁଦ୍ଧରେ ଭାରତୀୟ ବାୟୁସେନାର ଭୂମିକା ଓ ବୀରତ୍ୱ ଗାଥାକୁ କମିକ ପୁସ୍ତକ ମାଧ୍ୟମରେ ଉପସ୍ଥାପନାର ପରିକଳ୍ପନା କରିଥିଲେ ଏୟାର ଚିଫ୍ ମାର୍ଶଲ VR Chaudhari. ବାୟୁସେନାର ବୀରତା ଓ ସାହସିକତା କାହାଣୀରୁ ପ୍ରେରଣା ପାଇ ଯୁବ ପାଠକ ଭବିଷ୍ୟତରେ ବାୟୁସେନାରେ ସାମିଲ ହେବା ପାଇଁ ଇଚ୍ଛା ପ୍ରକାଶ କରିବେ। ଏହି ଲକ୍ଷ୍ୟ ନେଇ କମିକ ବୁକ୍ ସିରିଜ୍ ପରିକଳ୍ପନା କରିଥିଲେ ଭାରତୀୟ ବାୟୁସେନା ମୁଖ୍ୟ। ବାୟୁବୀରଙ୍କ ସଂଘର୍ଷ ଓ ସଫଳତାର କାହାଣୀ। ଭାରତୀୟ ରାଷ୍ଟ୍ରୀୟ ଫିଲ୍ମ ବିକାଶ ନିଗମ କମିକ ବୁକ୍ ପ୍ରସ୍ତୁତ କରିଛି। Heroes of the Indian Air Force Volume 1ରେ ରହିଛି ଦୁଇଟି କାହାଣୀ। ପ୍ରଥମ କାହାଣୀ ଫାଇଣ୍ଡ your calling. ଏଥିରେ ରହିଛି ଭାରତୀୟ ବାୟୁସେନାର ମାର୍ଶଲ ଅର୍ଜନ ସିଂଙ୍କ ସଂଘର୍ଷ ଓ ସଫଳତାର କାହାଣୀ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବର୍ମା ଅଭିଯାନ ଓ 1965 ଭାରତ ପାକିସ୍ତାନ ଯୁଦ୍ଧରେ ଅର୍ଜନ ସିଂଙ୍କ ବୀରତା କଥା ପ୍ରଥମ କାହାଣୀରେ କୁହାଯାଇଛି। କମିକ ବୁକ୍‌ର ଦ୍ୱିତୀୟ କାହାଣୀ ହେଉଛି ଦି ବୋୟରା ବୟଜ୍। 1971 ମସିହାରେ ଭାରତ ପାକ୍ ଯୁଦ୍ଧରେ ଭାରତୀୟ ବାୟୁସେନାର ଏକ ଗୁରୁତ୍ୱପୂର୍ଣ୍ଣ ଲଢ଼େଇ ସମ୍ପର୍କରେ ଉଲ୍ଲେଖ କରାଯାଇଛି। 1971 ଯୁଦ୍ଧରେ ବାୟୁସେନାର 22 ନମ୍ବର ସ୍କ୍ୱାଡ୍ରନର ଯୁବ ଲଢୁଆ ପାଇଲଟମାନେ କେମିତି ଅପୂର୍ବ ସାହସିକତା ଓ ବୀରତା ପ୍ରଦର୍ଶନ କରି ଶତ୍ରୁପକ୍ଷକୁ ମାତ୍ ଦେଇଥିଲେ, ତାହା କାହାଣୀରେ ଅତି ରୋଚକ ଭାବେ ବର୍ଣ୍ଣନା କରାଯାଇଛି। ଅନଲାଇନରେ ମିଳିବ କମିକ ବୁକ୍‌ର ପିଡିଏଫ୍ ଭର୍ସନ। ଖୁବ୍ ଶୀଘ୍ର କମିକ ପୁସ୍ତକର ଏକ ପିଡିଏଫ୍ ଭର୍ସନ ଅନଲାଇନରେ ଜାରି କରାଯିବ। ସୋସିଆଲ ମିଡିଆରେ ଏହା ଫ୍ରି ସେୟାରିଂ ଜରିଆରେ ଉପଲବ୍ଧ ହେବ। ଏୟାରଫୋର୍ସ ହିଷ୍ଟ୍ରି ସେଲ୍ ଓ air force museum କମିକ book ପ୍ରସ୍ତୁତି ପାଇଁ ଐତିହାସିକ ତଥ୍ୟ ଯୋଗାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।